ବନ୍ଧୁ ଅବନୀର କଥା କହୁଛି, ପିଲାଦିନ ସାଙ୍ଗ, ଆମେ ସବୁ ପାଠ ପଢ଼ିକି ଚାକିରି କଲୁ, ରିଟାୟାର୍ଡ଼। କିନ୍ତୁ ତାଙ୍କ ବାପା ବ୍ୟବସାୟ କରୁଥିଲେ। ଅବଭିୟସଲି ସେ ତ ବ୍ୟବସାୟ କଲା, କରୁ କରୁ ଏକଦମ ଲକ୍ଷପତି, ଲକ୍ଷପତିରୁ କୋଟିପତି। ଭଦ୍ର, ଭାରି ନମ୍ର, ଅହଙ୍କାର ନାହିଁ, କାହା ସହିତ ଯୁକ୍ତି ନାହିଁ। ପାଞ୍ଚ ପଦ ପଚାରିଲେ ପାଟିରୁ ପଦେ କଥା ବାହାରିବ ଏବଂ ବହୁତ ଆଉ ବହୁତ ଲୋକଙ୍କୁ ସାହାଯ୍ୟ ବି କରେ, ଭଲ ଲୋକ ପାଆନ୍ତି। କିନ୍ତୁ ଗୋଟିଏ କଥା ହେଲା କ'ଣ, କେତେବେଳେ ଗୋଟେ ଭଲ ପୋଷାକ ପିନ୍ଧିବ ନାହିଁ, ସବୁବେଳେ ବାଳ ନୁଖୁରା, ଦାଢ଼ି ଥିବ, ସେ ପୁରୁଣା ସେ ପିନ୍ଧେ ତ ଏନ୍ ପିନ୍ଧିବ। ଏଡ଼େ ବଡ଼ ଲମ୍ବା ଗାଡ଼ିରୁ, ମାନେ 60-70 ଲକ୍ଷ ଟଙ୍କା ଗାଡ଼ିରୁ ସେ ବାହାରି ପଡ଼ିଲା ବେଳକୁ ଜଣେ କିଏ ଭାବିବ ବୋଧେ ଭୁଲରେ ପଶି ଯାଇଥିଲା ଲୋକ ତା ଭିତରେ ବୋଲି, ସେଇଭଳି ହେଲା। କିନ୍ତୁ ସେ କ'ଣ କରେ, କିଛି ନାହିଁ। ଆରେ ତାକୁ ମୁଁ ଥରେ ପଚାରିଲି, ଆରେ କ'ଣ ତୁ ଏମିତି କାହିଁକି ଏମିତି ସବୁ ହେଉଛୁ? ନା କ'ଣ ଏ ବେଶଭୂଷାରୁ ମିଳିବ, ଆଉ ଭଲ ପୋଷାକ ଯଦି ପିନ୍ଧିବି ଏବଂ ହେବି, ଲୋକ ପୁଣି ଭାବିବେ ମୁଁ ବହୁତ ଧନୀ ବୋଲି, ମୋତେ ଭାବିବେ, ମୋତେ କ'ଣ କରେ ଟଙ୍କା ଧାର ମାଗିବେ। କି ଆଟିଚ୍ୟୁଡ଼୍ ତାର ଦେଖନ୍ତୁ। ଯାହା ହଉ ଏମିତି ହେଲା। ତାପରେ ବହୁ ଜାଗାରେ ସେ ଦେଖେ, ତା ଝିଅ ବାହାଘର କରିବାକୁ ସମୟ ଆସିଲା, ପ୍ରସ୍ତାବ ଆସିଲା, ଆର ବେଶଭୂଷା ଦେଖିକି ସବୁ ବାହାଘର ପ୍ରସ୍ତାବ ଘଟିଗଲା। କହିଲେ ଏ ଲୋକଟା କ'ଣ ଏମିତି ହେଇଛି, ଆର ଘରର କ'ଣ ସଂସ୍କାର ଥିବ, ମାନେ ଆଉ ବାହାଘର ବି ହେଇପାରିଲେନି। ତାକୁ ଯେତେ ଯାହା କହିଲେ ସବୁ ଏକଦମ। ତାପରେ ଯାହା ହଉ ଭଲ ଭାବରେ ତାର ଯେଉଁ ଗୁରୁଜନମାନେ ଥିଲେ ବିରକ୍ତ ହେଲେ, ଗାଳି ହେଲେ, ତାକୁ ହେଇକି ପୁରା ଜବରଦସ୍ତିକି ଡ୍ରେସଅପ୍ କରିକିରି ଭଲ ଡ୍ରେସ୍ରେ ପିନ୍ଧାଗଲା। ଯାହାପରେ ହେଲା, ଯେତେବେଳେ ହେଇଗଲା, ତାର ଜଣେ ଥିଲେ ମାମୁଁ କହିଲେ, ବୁଝିଲୁ, ଭେକ ଥିଲେ ଭିକ ମିଳେ, ଭେକ ଥିଲେ ଭିକ ମିଳେ। ତୋର ଟଙ୍କା ଥାଇପାରେ, କୋଟି ହେଇପାରେ, ତୋର ଗାଡ଼ି ହେଇପାରେ, କିନ୍ତୁ ତୁ କେମିତି ଦେଖାଯାଉଛୁ? ଯେତେ ଯୋଗ୍ୟତା ଥାଉ, ଗୋଟିଏ ଲୋକର ଯେତେ ଯୋଗ୍ୟତା ଥାଉ, କିନ୍ତୁ ତାର ବ୍ୟକ୍ତିତ୍ୱ, ତାର ଯେଉଁ ପର୍ସନାଲିଟି କାହା ଉପରେ ନିର୍ଭର କରୁଛି? ଏ ବାହାରର ତ ପୋଷାକ ଦରକାର ନା। ପର୍ସନାଲିଟି ବ୍ୟକ୍ତିତ୍ୱର କ'ଣ ଦୁଇଟା କଥା, ବାହାରର ବେଶଭୂଷା ଯେଉଁଟା ଆମର ଏକ୍ସଟର୍ନାଲ ଫିଚର, ଆଉ ଗୋଟେ ଭିତର। କିନ୍ତୁ ଖାଲି କୋଟ୍ଟା ପିନ୍ଧୁଥିବ, ମୁଣ୍ଡରେ ବୁଦ୍ଧି ନଥିବ, ମୁହଁ ଖୋଲିଲା ବେଳକୁ କଥା ଠିକରେ ବାହାରୁ ନଥିବ, ଲୋକ ଘୃଣା କରିବେ। କିନ୍ତୁ ଭିତରେ ଯୋଗ୍ୟତା ଭର୍ତ୍ତି ହେଇଥିବ, କିନ୍ତୁ ବାହାର ଯଦି ପ୍ରେଜେଣ୍ଟେବୁଲ୍ ନଥିବ, ଠିକରେ ପୋଷାକଟେ ପିନ୍ଧି ନଥିବ, ପରିଷ୍କାର ପରିଚ୍ଛନ୍ନ ନଥିବ, ବେଶଭୂଷା ଠିକ୍ ପ୍ରେଜେଣ୍ଟେବୁଲ୍ ନଥିବ, କେଉଁ ଭଦ୍ର ସମାଜରେ ଆପଣ ବସିବେ? ଧର ଗୋଟେ ଛାତ୍ର, ସେ ଗୋଟେ ୟୁନିଭର୍ସିଟିରେ ଟପର ହେଇଛି, ଗୋଲ୍ଡ ମେଡ଼ାଲ, ଜ୍ଞାନୀ, ସେ ଗୋଟେ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ଯାଉଛି। ସେ କହିବ ମୁଁ ଗରିବ, ମୁଁ କ'ଣ ଯିବି? ସେ ଗୋଟେ ହାଫ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧିକିରି ଚପଲ ବାଥରୁମ୍ ସ୍ଲିପର ପହଞ୍ଚିଯିବ, ତାକୁ ଇଣ୍ଟରଭ୍ୟୁରେ ବସେଇବ? ସେଇ କଥା ଆସିଲା, ଭେକ ଥିଲେ ଭିକ ମିଳେ। ଭିକଟା ଆମେ ତା ଅର୍ଥ କ'ଣ? ଯୋଗ୍ୟତା ଥିଲେ ହିଁ ସବୁ ଜିନିଷର ସଫଳତା ମିଳିବ। ୟା ବୋଲି କ'ଣ ଯାଇ ପହଞ୍ଚିଯିବ, କ'ଣ ମୁଁ ତ ଗରିବ, ମୋର ନାହିଁ, ଆଉ କ'ଣ ଟି ସାର୍ଟ ହାଫ୍ ପ୍ୟାଣ୍ଟ ପିନ୍ଧିବ, ଚପଲ ପିନ୍ଧିବ, ମୋର ତ ବୁଦ୍ଧି ଅଛି, କ'ଣ ଦୂର ଦୂର ବାହାର କରି ବାହାର କରିପାରେ। ତେଣୁ ଅନେକ ଜାଗାରେ ବି ଆମେ ସେଇଭଳି ଭାବରେ ଦେଖିଛୁ, ଯେଉଁ ସିଚୁଏସନକୁ ଯେମିତି, ମନ୍ଦିରକୁ କେହି କୋଟ୍ ଟାଇ ପିନ୍ଧି ଯିବେନି, ମନ୍ଦିରକୁ ଯେଉଁଭଳିଆ ଗଲେ ସାତ୍ୱିକ ବସ୍ତ୍ର ଏବଂ ଯାଇକରି, କାରଣ ମନ୍ଦିରକୁ ଆମେ ଯାଉଛୁ ପୂଜା କରିବାକୁ, ଉପାସନା କରିବା ପାଇଁ, ସେଇଭଳି ବସ୍ତ୍ର। ଯଦି କୌଣସି ଗୋଟେ ବ୍ୟକ୍ତି କିଏ କାହାର ବନ୍ଧୁବାନ୍ଧବ ତାଙ୍କ ଦେହାନ୍ତ ହେଇଛି, ଆମେ ସେତେବେଳେ ଯାଉଛୁ କେଉଁଭଳି ପିନ୍ଧୁ, କୋଟ୍ ଟାଇ ପିନ୍ଧି ଯାଉଛୁ କି ଶ୍ମଶାନ ଯାଉଛୁ କୋଟ୍ ଟାଇ ପିନ୍ଧି ଯାଉଛୁ, କିନ୍ତୁ ବାହାଘର ବ୍ରତ ଘରକୁ ୱେଲ୍ ଡ୍ରେସ୍ଡ ହେଇକି ଯାଉଛୁ। ସେଠି ଆଚ୍ଛା ବାହାଘରକୁ କ'ଣ ଲୁଙ୍ଗି ପିନ୍ଧିକି ଯିବା ନା ଯେ ଠିକ୍ ଅଛି ଘରେ ଟ୍ରାଉଜର ପିନ୍ଧେ ଉଠିକି ଚାଲ ଗୋଟେ ବାହାଘର ବ୍ରତ ଘରକୁ ପଳେଇବା କିମ୍ବା ବରଯାତ୍ରୀରେ ପଳେଇବା। ତେଣୁ ସବୁ ଜାଗାରେ ବିଭିନ୍ନକୁ ଅନେକ ତାପରେ ଡ୍ରେସ୍ ସୁଟ୍ ରହିଛି, ଏଟିକେଟ୍ସ ରହିଛି, ମ୍ୟାନର୍ସ ରହିଛି, ସଂସ୍କାର ରହିଛି, ଏଇଟାକୁ ଆମେ ବୁଝିବାର ଅଛି। ତେଣୁ ଏଇ ଗୋଟିଏ ଦେଖନ୍ତୁ, ଗୋଟିଏ ଛୋଟିଆ ଲୋକ ବାଣୀ, ଭେକ ଥିଲେ ଭିକ ମିଳେ। ଏଇଟା ଅନେକ କହିପାରିବେ ଯେ ଯଦି ଗୋଟେ ଭଦ୍ରଲୋକ କୋଟ୍ ଟାଇପ୍ ପିନ୍ଧିକି ମନ୍ଦିର ସାମନେ ଭିକ ମାଗିବ, କେହି ଦେବେନି। ସେଥିପାଇଁ କ'ଣ ଛିଣ୍ଡା ପିନ୍ଧିବାକୁ ପଡ଼ିବ ଏବଂ ହାତକୁ ଏମିତି କରିବାକୁ ପଡ଼ିବ, ମୁହଁକୁ ଶୁଖେଇବାକୁ ପଡ଼ିବ। ଯେଉଁଭଳି ଭାବରେ ଆମେ ଜାଣିଛୁ ସ୍କୁଲ ବେଳେ ଯେଉଁ ଆମର ନାଟକ କରୁ, ଅମକ କରୁ, ଡ୍ରାମା କରୁ, ତା ଦେହରେ ଗୋଟେ ଭିକାରୀ ବେଶ ହେଇଥିବ, ତାକୁ ସେଇଭଳି ବେଶ କରି ହେଇଥିବ, ଛିଣ୍ଡା ଗଞ୍ଜି ଆଣିଥିବ, ଛିଣ୍ଡା ପ୍ୟାଣ୍ଟ ଆଣିଥିବ, ପ୍ୟାଚ୍ ପଡ଼ିଥିବ, ଗୋଟେ ଭଙ୍ଗା ଥାଳି ଧରିଥିବ, ତାହେଲେ ଲୋକ ନା ଏଇଟା ଗରିବ ଲୋକ। ତା ଅର୍ଥ କ'ଣ? ଆ ଭେକରୁ ଜଣାପଡ଼ୁଛି ଏ ଗୋଟେ ଗରିବ ଲୋକ, ତେଣୁ ତାକୁ ଭିକ ଦିଅ। ଏଇ ଅନୁସାରେ ଲୋକବାଣୀଟା ହେଇଥିଲା। କିନ୍ତୁ ପ୍ରକୃତରେ ତାର କ'ଣ ହେଉଛି ଯେ ଆମର ଯେଉଁ ଲୋକଟା ଯାହା ଯେକୌଣସି ସିଚୁଏସନ୍ ପାଇଁ ସେ ଗୋଟେ ପ୍ରେଜେଣ୍ଟେବୁଲ୍ ହେବା ଦରକାର। ତାର ପୋଷାକ ପତ୍ରରେ ପ୍ରେଜେଣ୍ଟେବୁଲ୍, ତାର ପରିଷ୍କାର ପରିଚ୍ଛନ୍ନରେ ପ୍ରେଜେଣ୍ଟେବୁଲ୍ ଏବଂ କଥାବାର୍ତ୍ତାରେ ପ୍ରେଜେଣ୍ଟେବୁଲ୍। ସେ ଜାଣିପାରୁଥିବ କେଉଁଠି କାହାକୁ କେମିତି କଥା କହିଲେ ମୋର ବ୍ୟବହାର। ତାକୁ ଆଉ ଗୋଟେ କ'ଣ କହନ୍ତି? ଆଚରଣ। ଖାଲି ଉଚ୍ଚାରଣ ନୁହଁ, ଉଚ୍ଚାରଣ ତ ସମସ୍ତେ କହିଦେବେ, କିନ୍ତୁ ଆଚରଣ କ'ଣ? କର୍ମ। ମଣିଷର ପରିଚୟ ହେଉଛି ତାର କର୍ମ। ଆପଣ ଯେତେ ଫୁଟାଣି ମାରି କଥା କୁହନ୍ତୁ, ଯଦି କାମରେ ଆପଣ ଉଚ୍ଚାରଣ ଆଚରଣ ଯଦି ଏକ ନ ହେବ, ଏଇଟା ଗାଲୁଆଟା।
ଏଇଟା ଟାଉଟରଟା, ପବନ କୁମାରଟା, ଖାଲି ଭାଷଣ ମାରୁଛି, କଥାରେ କିଛି ନାହିଁ। ଭାବିଲେ ଆପଣ ସେଠି କ'ଣ ହେଲା? ତେଣୁ ସେଠି ଆଉ ଭେକ ନାହିଁ। ତେଣୁ ଆମେ ଏଇଠି ଗୋଟେ କଥା ମନେ ରଖିବାର ଉଚିତ, ମନେ ରଖିବା ଯେ ଆମେ ନିଜକୁ ଅତି ବୁଦ୍ଧିଆ ଭାବିବାନି, ଓଭର ସ୍ମାର୍ଟ ଭାବିବାନି, ସବୁବେଳେ ଥଣ୍ଡା ମୁଣ୍ଡରେ ସ୍ଥିତପ୍ରଜ୍ଞ ଭାବରେ ଭାବିବା ଯେ ଏଇ ପରିସ୍ଥିତିରେ ମୋତେ କେଉଁଭଳି ଭାବରେ ନିଜକୁ ପ୍ରେଜେଣ୍ଟେବୁଲ୍ କରିବାକୁ ପଡ଼ିବ, ସେଇ ଅନୁସାରେ as per the need of the situation। ଯୋଡ଼ିଏ କଥା ଆଗରୁ ଆମେ ଆଲୋଚନା କରୁଛୁ, ପରିସ୍ଥିତି ଆଉ ସ୍ୱସ୍ଥିତି। ମୁଁ କ'ଣ ଜାଣିନି, କିନ୍ତୁ ପରିସ୍ଥିତିକି ମୁଁ ଖାପ ଖୁଆଇବି, ତାହେଲେ କହନ୍ତି ମୁଁ ମୋର ଭେକଟାକୁ ଠିକ୍ ରଖିଛି। ମୁଁ ଆଉ ଗୋଟେ କଥା ଯେ ମୁଁ ଯେତେ ଜ୍ଞାନୀ ହୁଏ ବା ଯେତେ ବି ମାନେ ମୋ ପାଖରେ ବୁଦ୍ଧି ଥାଉ, କିନ୍ତୁ ଯେଉଁଠି ଯେତିକି କଥା ମୁଁ ଯଦି ସେତିକି କଥା କହିବି, ତାହେଲେ ଲୋକ ପସନ୍ଦ କରିବେ। ଏବଂ ଯେକୌଣସି ଜାଗାରେ, ଯେକୌଣସି ସମୟରେ, ଯେକୌଣସି ପ୍ରକାରର ମାନେ ଲୋକମାନଙ୍କ ଭିତରେ ମିଶିବାକୁ ଗଲେ ମୁଁ ସେଇ ଲେବୁଲକୁ ଯିବି, ସେଇ ସ୍ତରକୁ ଯିବି ଏବଂ ମୁଁ ଖାପ ଖୁଆଇ ଦେବି। ତାପରେ ଯାଇକରି ଆମେ ହେଇଯିବ, ଯା ବଢ଼ିଆ କଥା, ଏ ଲୋକଟାକୁ ମାନିବାକୁ ପଡ଼େ, କ'ଣ ସୁନ୍ଦର ପର୍ସନାଲିଟି ହେଇଛି। ଖାଲି ପୋଷାକ ଥିଲେ ହେବନି, ବୁଦ୍ଧି ଥିବା ଦରକାର ଯୋଗ୍ୟତା ସହିତ। ତେଣୁ ବ୍ୟକ୍ତିତ୍ୱ ହେଲା ପର୍ସନାଲିଟି, ଏକ୍ସଟର୍ନାଲ ରୂପ ଆଣ୍ଡ ଇଣ୍ଟରନାଲ ରୂପ, ବାହ୍ୟ ଆଉ ଭିତରର ଅନ୍ତର, ଏଇ ଦୁଇଟା ମିଶିଗଲେ ଏକ ସଫଳ ବ୍ୟକ୍ତିତ୍ୱ ହେଇଯିବା। ତେଣୁ ପୁଣି ଥରେ ଆମେ ମନେ ରଖିବା, ଯେକୌଣସି ସ୍ତରରେ ଆମେ ନିଜକୁ ପ୍ରେଜେଣ୍ଟେବୁଲ୍ କରିବା ଏବଂ ଯେମିତି ସମସ୍ତେ ଆମକୁ ଭଲ ପାଇବେ, ଆଦର କରିବେ। ମନେ ରହିଲା ନା, ଭେକ ଥିଲେ ଭିକ ମିଳେ।